ବାପ ଆର୍ ପାରିନେ ଆରୁ ମା ନିଖୋଜ, ନାବାଳିକ ଉପରେ ଭାଇ ବହେନଙ୍କର ବୋଝ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲୟତରା ପଞ୍ଚାୟତ ଜୋଲକୋ ଗାଁର ଗୌଡ଼ପଡ଼ାର ସୁନୀଲ ବାଗ ଟିବି ରୋଗନେ ପଡ଼ି 2011 ସାଲେ ଆର୍ ପାର୍କେ ଚାଲି ଯାଇଛନ୍। ସୁନୀଲ ଚାଲିଯିବାର ବଛରେ ଉତାରୁ ତାଙ୍କର ମାଇକିନା ସତ୍ୟବତୀ ବି ନିଜର ଚାର ପିଲା ଛୁଆକେ ଛାଡ଼ି କେନ୍ ଆଡ଼େ ନିଖୋଜ ହେଇଯାଇଛନ୍। ଆଜ ତକ ତାକର ଖୋଜ ଖବର ନାଇଁ ମିଲବାର। ଏନ୍ତାତି ମା ବାପ ଛେଉଣ ଚାର ଭାଇ ବହେନ ବଡ଼ା ଗୁଲଗୁଲାନେ ଜୀବନ ବିତଉଛନ୍। ମଙ୍ଗଳବାର ଚାର ଭାଇ ବହେନ ବିଡିଓକୁ ନିଜର ଦୁଃଖ ଦୁର୍ଦଶା ବାବଦେ ଲେଖିକରି ଦେଇଥିବାର ଜଣାଯାଇଛି। ସୂଚନା ହିସାବେ ଜୋଲକୋ ଗାଁର ଗୌଡ଼ପଡ଼ାର ସ୍ୱର୍ଗତ ସୁନୀଲ ବାଗ ଆରୁ ସତ୍ୟବତୀ ବାଗଙ୍କର ଦୁଇ ଝି ଝରଣା, ଅପରାଜିତା ଆରୁ ଦୁଇ ପୁଅ ସେତୁ ଆରୁ ଚୈତୁ। 2011 ସାଲେ ସୁନୀଲ ଟିବି ରୋଗରେ ପଡ଼ି ଆର୍ ପାର୍କେ ଚାଲିଗଲେ। ଏନ୍ତାଥି ମାଇକିନା ସତ୍ୟବତୀ ଚାର ଛୁଆକର ପାଲ ପୋଷ କରୁଥିଲେ। ହେଲେ ବଛରେ ଉତାରୁ ହଠାତ୍ ସେ ନିଖୋଜ ହେଇଗଲେ। ଏନ୍ତାଥି ଆଇ ବୁଢ଼ୀ କୁନ୍ତି ବାଗ ଚାର ଛେଉଣ ନାତି ନାତେନଙ୍କର ଦେଖଭାଲ କରୁଥିଲେ। ହେଲେ 2 ବଛର ତଲେ ସେ ବି ଆର୍ ପାର୍କେ ଚାଲି ଯାଇଛନ୍। ଇହାଦେ ଭାଇ ବହେନଙ୍କର ପାଲପୋଷ, ପଢ଼ାଶୁନା ସବୁ ବଡ଼ ବହେନ ଝରଣା ବାଗର ଉପରେ ରହିଛି।
ବର୍ଷ ହେଲା ମରିଗଲା। ମା ରାତିରେ ଶୋଇଥିଲେ, ଆଉ ଉଠିକରି ତା ମା ପଲେଇଗଲା ବାହାରୁ, କେନାଡ଼େ ଗଲା କିଛି ପତା ନାହିଁ। ଆଉ ଚାରି ଭଉଣୀ ଭାଇ ପଢ଼ୁଥିଲେ, ସେ ମଧ୍ୟରୁ ଭୋକ ଉପାସେ କେତେ ରହିବ ବୋଲି ବଡ଼ ଝିଅ ଯେଉଁ ପଞ୍ଚମ ପଢ଼ୁଥିଲା ସେ କୁଲି ମଜୁରୀ କରିବାକୁ ଗଲା। ଯେଉଁଦିନ କୁଲି ମଜୁରୀ ଖାଇ କଲା, ପାଇଲା ପାଉଣା ବଇଲେ ରୋଷେଇ କରି ଖାଉଛି, ନହେଲେ ଭୋକ ଉପାସରେ ମରୁଛି।
ଦିନ ବେଲା ରାତି ବେଲା କେନ୍ ରହୁଛନ୍ ସେମାନେ?
ଦିନ ବେଲେ ଦାଣ୍ଡ ଦୁଆରରେ ଝୁପଡ଼ିରେ ତିଆରି କରି ରନ୍ଧାବଢ଼ା କରୁଛନ୍, ଆର୍ ରାତି ହେଲେ ତାର ଆଇ ମାର ଏଇଟା ଇନ୍ଦିରା ଆବାସ ଗୋଟେ ପାଇଛି, ସେଠି ଶୁଆ ବସା କରୁଛି।
ସେ ଗାଁରେ ଲୋକର କୁଲି ମଜୁରୀ କରି ଯାହା କମଉଛନ୍, ସେଥିରେ ଚାର ଭାଇ ବହେନ ବଡ଼ା କଷ୍ଟେ ଚଲୁଛନ୍। ଯେନ୍ ଦିନେ ଝରଣାର ଦିହିପା ଖରାପ ହେଉଛେ, ସେଦିନ ଘରେ ସଭେ ଖାଡ଼ା ଉପାସ ରହୁଛନ୍। ଚାର ଭାଇ ବହେନଙ୍କର ଆଧାର କାର୍ଡ ନାଇଁ ଥିବାର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାର ବି ବଞ୍ଚିତ ହେଇ ରହିଛନ୍। ଆଜକେ 8 ବଛର ହେଲା ପଞ୍ଚାୟତନୁ ମୂଲ କରି ବ୍ଲକ ପ୍ରଶାସନ ତକ ଗୁହାରି କଲେ ବି ଇ ମା ବାପ ଛେଉଣ ଛୁଆଙ୍କର କଥା କିହେ ନାଇଁ ଶୁଣବାର। ଖରା, ବର୍ଷା, ଶୀତ କାକରରେ ଚାରି ଭାଇ ବହେନ ନିଜର ଭାଗ୍ୟକେ ଆଦରେଇ ଦଦରା କୁରିଆରେ ପଡ଼ି ରହୁଛନ୍। ରାତ ବେଲା ପରର ଘରେ ଆଶ୍ରୟ ନେଉଛନ୍। ଏତେ ଅସୁବିଧାରେ ବି ଝରଣା ନିଜର ତିନି ଭାଇ ବହେନକେ ପାଠ ପଢ଼େଇ ଭଲ ମୁନୁଷ କରବାରେ ଲାଗିଛନ୍। ହେଲେ ଝରଣାକେ ଭାଇ ବହେନଙ୍କର ଲାଗି ଦୁଇ ବେଲି ଦୁଇ ମୁଠା ଖାଇବାରଟା ଜୁଟାବାକେ ଭିଡ଼ ପଡ଼ି ଯାଉଛି। ଝରଣା ଭାଇ ବହେନକେ ଧରି ମଙ୍ଗଳବାର ବିଡିଓଙ୍କର ଅଫିସରେ ନିଜର ଦୁଃଖ ଦୁର୍ଦଶା ବାବଦେ ଲେଖିକରି ଦେଇଥିବାର କହିଛନ୍।
ଚାରିଟା, ମୋର୍ ଭଉଣୀ ଗୁଟେ ଆଉ ମୋର୍ ଭାଇ ଦୁଇଟା।
ହଁ, ଘରେ କିଏ କିଏ ଅଛନ୍?
ମୁଇଁ, ମୋର୍ ଭାଇ, ମୋର୍ ଭଉଣୀ।
ହଁ, ତମ ବାପା?
ନାଇଁ ନା, ମୋର୍ ବାପା ମଲେନ।
କେତେ ବର୍ଷ ହେଲା?
7 ବର୍ଷ।
ହଁ, କେନ୍ତା କରି ଚଲୁଛ?
ମୁଇଁ କାମ କରି ଯାଇସି କୁଲି ମଜୁରୀ, ଆଉ ମୋର୍ ଭାଇ ଭଉଣୀକେ ପୋଷସି।
ହୁଁ, କେନେ କାମ କରି ଯାଏସ?
କୁଲି ମଜୁରୀ ଲୋକର୍ ନେକେ କି କାଣା ଯେନେକେ ଡାକଲେ ସେନକେ ଯାଇସି, ଆର୍ କାମ କରି କରି ଆନି କରି ସେମାନକେ ଖାଇବାକେ ଦେସି।
ଆଉ ଯେନେ କାମ ନାଇଁ କରିଗଲ?
ଯେନ୍ ଦିନ କାମ ନାଇଁ କରି ଗଲେ ଯେନ୍ଟା ଘରେ ଥିଲେ ଖାଇସୁଁ, ଆର୍ ନାଇଁ ଥିଲେ ଭୁକେ ଶୋଇସୁଁ।
ତାପରେ ତମର
ହଏ, ମୋର୍ ଭାଇମାନଙ୍କୁ ପଢ଼ାବାର ଇଚ୍ଛା ଅଛି।
ତ ସରକାର କିଛି ଦଉଛି କି ନାଇଁ ଦେବା?
ନାଇଁ, ସରକାର ନାଇଁ ଦେବ କିଛି ବି।
ତ ସରକାରନୁ କିଛି ଦାବି ଅଛି?
ହେ, ସରକାର ଯଦି ଟିକେ ସାହାଯ୍ୟ କରତେ ବୋଲେ ଭଲ ହେତା, ଭାଇ ଭଉଣୀ ଆଗକେ ପଢ଼ି ପାରତେ। ମୁଇଁ ଗୋଟେ ଲୋକ କମେଇ କରି କେତେ ପୋଷିମି ତିନି ତିନିଟାକେ।
ଓକେ।
ଗାଁବାସୀ ଇ ଛେଉଣ ଭାଇ ବହେନଙ୍କର ଥଇଥାନ ଲାଗି ଦାବି କରିଛନ୍। ଇ ବାବଦେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ସିଂହକେ ପଚରାଲାରୁ ମୁଇଁ ବିଡିଓକେ ପଠଉଛେଁ, ଘଟଣାର ତଦନ୍ତ ଉତାରୁ ବ୍ୟବସ୍ଥା କରବାର ଲାଗି ଚେଷ୍ଟା କର୍ମି ବୋଲି ସେ କହିଥିଲେ। କଳାହାଣ୍ଡିନୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।